ଗୁରୁବାର ପାଟନା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବାଘ ଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିରରେ ବନାଞ୍ଚଳ ଇଲାକାରେ ବାଘ ଗଣନା ପାଇଁ ପାଟନା ବନାଞ୍ଚଳର ସମସ୍ତ ବନପାଳ ଓ ବନରକ୍ଷୀ ପାରା କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। କେନ୍ଦୁଝର ବନଖଣ୍ଡ ଭୌଗୋଳିକ ସୂଚନା କେନ୍ଦ୍ର ପରିଚାଳକ ନିହାରଞ୍ଜନ ଦାସ ପ୍ରଶିକ୍ଷକ ଭାବେ ଯୋଗଦେଇ 3 ଜଣ ବନପାଳ, 8 ଜଣ ବନରକ୍ଷୀ ଓ 19 ଜଣ ପାରା କର୍ମଚାରୀଙ୍କୁ ବାଘ ଗଣନା ପାଇଁ ସବିଶେଷ ପ୍ରଶିକ୍ଷଣ ଦେଇଛନ୍ତି। ବିଶେଷ କରି ବିଭିନ୍ନ ପ୍ରକାରର ବାଘଙ୍କ ପାଦଚିହ୍ନ କିପରି ଓ ଏହାକୁ କିପରି ଚିହ୍ନଟ କରାଯିବ, ସେ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦିଆଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପାଟନା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟନା ବନପାଳ ନିରଞ୍ଜନ ସେଠୀ, ବନରକ୍ଷୀ ହୃଦାନନ୍ଦ ମହାନ୍ତି, ରାଜେଶ ଜେନା ଓ ଦୀପକ ସ୍ୱାଇଁ, ଖିରେଇ ଟାଙ୍ଗରୀ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବନରକ୍ଷୀ ଡଲିରାଣୀ ସାହୁ ଓ ଦେବଯାନୀ ଏବଂ ସାହାରପଡ଼ା ବନପାଳ ଶ୍ରୀମନ୍ତ ବେହେରାନ, ବନରକ୍ଷୀ ରଞ୍ଜିତା ମହାନ୍ତ, ଦୀପକ ରଣା ଓ ଝରଣାରାଣୀ ସାହୁ 19 ଜଣ ପାରା କର୍ମଚାରୀଙ୍କୁ ଏହି ବାଘ ଗଣନା ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।